ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ଇସ୍ରାଏଲକୁ ଛୁଟୁଛି ସମର୍ଥନର ସୁଅ। ଜଣକ ପରେ ଜଣେ ବିଶ୍ୱ ନେତା ତେଲ ଅଭିଭରେ ପହଞ୍ଚି ଇସ୍ରାଏଲକୁ ସମର୍ଥନ ଜଣାଇବା ସହିତ ଯୁଦ୍ଧ ସ୍ଥିତି ନେଇ ଆଲୋଚନା କରୁଛନ୍ତି। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ଇସ୍ରାଏଲ ଗସ୍ତ ପରେ ତେଲ ଅଭିଭରେ ପହଞ୍ଚିଛନ୍ତି ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍। ସେଠାରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଯୁଦ୍ଧ ସ୍ଥିତି ସମ୍ପର୍କରେ ଆଲୋଚନା ସହିତ ଆବଶ୍ୟକୀୟ ଆମେରିକୀୟ ଅସ୍ତ୍ରଶସ୍ତ୍ର ଯୋଗାଣ ନେଇ କଥାବାର୍ତ୍ତା କରିବେ। ହମାସ ଗ୍ରୁପ୍ ବିରୋଧରେ ଯୁଦ୍ଧରେ ତୁରନ୍ତ ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯିବ ବୋଲି ଲଏଡ୍ ଅଷ୍ଟିନ୍ କହିଛନ୍ତି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ୟୋବ ଗାଲାନ୍ତ ଏବଂ ଇସ୍ରାଏଲର କ୍ୟାବିନେଟ୍ର ନେତାଙ୍କୁ ମଧ୍ୟ ସାକ୍ଷାତ କରିବାର ଆଲୋଚନା ରହିଛି। ତେବେ 2 ଦିନ ମଧ୍ୟରେ ଆମେରିକାର ଦୁଇ ବରିଷ୍ଠ ଅଧିକାରୀ ଇସ୍ରାଏଲ ଗସ୍ତ କରିଛନ୍ତି। ସେପଟେ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଜୋର୍ଡାନ ଗସ୍ତ କରିଛନ୍ତି। ଜୋର୍ଡାନ ରାଜା ଅବଦୁଲ୍ଲାଙ୍କୁ ସାକ୍ଷାତ କରିଛନ୍ତି ଏବଂ ପରେ ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବ୍ବାସଙ୍କୁ ଭେଟି ଯୁଦ୍ଧ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ଆଲୋଚନା କାଳରେ ହମାସ ଆକ୍ରମଣ ସହିତ ଆତଙ୍କବାଦୀମାନେ ମୁଣ୍ଡ ଜାମିନ କରି ରଖିଥିବା ବ୍ୟକ୍ତିଙ୍କୁ ତୁରନ୍ତ ମୁକ୍ତ କରିବାକୁ ଗୁରୁତ୍ୱାରୋପ କରିଛନ୍ତି। ପାଲେଷ୍ଟାଇନବାସୀଙ୍କ ପାଇଁ ମର୍ଯ୍ୟାଦା ପାଇଁ ହମାସ କେବେ ବି ଲଢ଼େଇ କରେ ନାହିଁ ବୋଲି ସେ କହିଛନ୍ତି।
We just held another highly successful meeting of the Ukraine Defense Contact Group. But before I turn to that, I want to take a few moments to discuss the vicious assault by Hamas on the state of Israel. The more we learn about these sickening atrocities, the worse it gets. Hamas deliberately targeted civilians and massacred them just because they are Jews. Hamas has again killed innocent Americans and civilians from many other countries. And Hamas has abducted entirely innocent civilians. So the United States continues to stand firm with Israel and the Israeli people. The USS Gerald R. Ford Strike Group has now arrived in the Eastern Mediterranean. We've also moved to extend U.S. Air Force fighter squadrons in the region. And the Department of Defense stands fully ready to deploy additional assets if necessary.
ତ ଆପଣ ଶୁଣୁଥିଲେ ବର୍ତ୍ତମାନ କିନ୍ତୁ ଇସ୍ରାଏଲ ଏବଂ ଗାଜା ମଧ୍ୟରେ ଯେଉଁ ଲଢ଼େଇ ଚାଲିଛି, ଉତ୍ତର ଗାଜାରୁ 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଅନ୍ୟପଟେ ତେଲ ଅବିଭର ଚିତ୍ର ହେଉଛି ଯେ ଜଣଙ୍କ ପରେ ଜଣେ ବିଶ୍ୱ ନେତା ସେଠାରେ ପହଞ୍ଚୁଛନ୍ତି। ପୂର୍ବରୁ ମଧ୍ୟ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ପରେ ଲଏଡ୍ ଅଷ୍ଟିନ୍ ମଧ୍ୟ ଯାଇ ପହଞ୍ଚିଛନ୍ତି। ଆଲୋଚନା କରାଯିବ ଇସ୍ରାଏଲ କର୍ତ୍ତୃପକ୍ଷଙ୍କ ସହିତ ଏବଂ କେମିତି ଆମେରିକା ତାର ଅସ୍ତ୍ରଶସ୍ତ୍ର ସାହାଯ୍ୟ ଦେଇପାରିବ। ଏବଂ ଗତ ଯେମିତି କୁହାଯାଉଛି ଯେ ବିଶ୍ୱ ନେତାଙ୍କର ସମର୍ଥନ ବଢ଼ୁଛି, କିନ୍ତୁ 2 ଦିନ ହେଲା ଆମେରିକାର ଅଧିକାରୀ ଇସ୍ରାଏଲ ଗସ୍ତ କରୁଛନ୍ତି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ତେବେ ଇସ୍ରାଏଲ ପାଇଁ ଶକ୍ତି ବଢ଼ୁଛି ଏବଂ ଅନ୍ୟପଟେ କିଛି ଦେଶ ହମାସ ସପକ୍ଷରେ ମଧ୍ୟ ରହିଛନ୍ତି, ଯେଉଁମାନେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଆଉ କିଛି ଦେଶ କ୍ଷିପ୍ର ବା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ସେମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଇସ୍ରାଏଲକୁ ସେମାନଙ୍କର ସମର୍ଥନ ଜାରି ରଖିବେ। ଏବଂ ଏ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ବିଶ୍ୱ ନେତା ତେଲ ଅଭିଭକୁ ଛୁଟି ଆସୁଥିବା ଦେଖିବାକୁ ମିଳୁଛି ଏଭଳି ଚିତ୍ର। ତେବେ ଆଲୋଚନା ହେଉଛି ଯେ ଯୁଦ୍ଧ ସ୍ଥିତି ସମ୍ପର୍କରେ ଏବଂ ଅସ୍ତ୍ରଶସ୍ତ୍ର କେଉଁଭଳି ଆବଶ୍ୟକ ଇସ୍ରାଏଲକୁ, ସେଇଭଳି ସେହି ପରିମାଣର ଅସ୍ତ୍ରଶସ୍ତ୍ର ଆମେରିକା ମଧ୍ୟ ଲଗାତାର ଭାବରେ ସହାୟତା କରି ଆସିବ। ହମାସ ଗ୍ରୁପ ବିରୋଧରେ ଯୁଦ୍ଧରେ ତୁରନ୍ତ ଇସ୍ରାଏଲକୁ ଏହି ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯିବ ବୋଲି ଲଏଡ୍ ଅଷ୍ଟିନ୍ ମଧ୍ୟ ସାକ୍ଷାତ ଅବସରରେ କହିଛନ୍ତି।